ଗୀତ ବହୁତ ଦମଦାର ଅଛି, ଶୁଣିଲେ ଆପଣମାନଙ୍କୁ ବି ବହୁତ ମଜା ଲାଗିବ। ମୋ ନାଁ ଜ୍ଞାନରଞ୍ଜନ ବିଡ଼ିକା, କୋରାପୁଟ ଡିଷ୍ଟ୍ରିକ୍ଟ ବନ୍ଧୁଗାଁ ବ୍ଲକରୁ। ତ ଆମେ ଯେତେବେଳେ ଏ ବିଷୟରେ ଜାଣିଲୁ, ଆମକୁ ଯେଉଁ ମ୍ୟାନେଜମେଣ୍ଟ ଟିମ୍ ଯେତେବେଳେ ନମିତାକୁ ମେସେଜ୍ ଆସିଥିଲା, ତ ସେ ମେସେଜ୍ ଆମେ ଫାଷ୍ଟ ଖାମଖିଆଲି ଭାବିଥିଲୁ ଯେ ଏମିତି କିଛି ଫେକ୍ ମେସେଜ୍ ହେଇଥିବ।
କେମିତି କ'ଣ ଜାଣିଲେ, କ'ଣ
କିନ୍ତୁ ସେକେଣ୍ଡ ଟାଇମ୍ ଆସିଲା, ଆସିଲା ପରେ କଲ୍ କଲେ। କଲା ପରେ ଆମେ ସେଇଟା ଆମ ଗୋଟେ ଯେଉଁ ସାଉଥ୍ ଓଡ଼ିଶା ୟୁଥ୍ ଆସୋସିଏସନ୍ ଅଛି, ତ ଆମର ଭାଇମାନେ ସବୁ ବୁଝନ୍ତି ଏଇସବୁ ବିଷୟରେ। ତ ତାଙ୍କୁ କହିଲାରୁ ତାଙ୍କେ ସବୁ ବୁଝାବୁଝି କଲେ। ତାପରେ କପିଲ ସାଙ୍ଗଭି ସାର୍ କହିକି ଜଣେ ଅଛନ୍ତି, ସେ ସାର୍ ଇଭେଣ୍ଟ ମ୍ୟାନେଜର, ତାଙ୍କେ ଆମକୁ ସବୁ ବୁଝାବୁଝି କଲେ। ଆଉ ଏଇଠୁ ମୁମ୍ବାଇ ଯିବା ପାଇଁ ସବୁ ଟିକେଟ୍ ପଠେଇଲା ପରେ ଆମେ କାଲି ବାହାରିକି ଗଲୁ।
କାଲି ବାହାରିକି ଗଲେ?
ହଁ।
ଗୋଟେ ଦିନରେ ପୁରା ଗୀତ ରେକର୍ଡ ହେଇଗଲା?
ହଁ, କାଲି ଯାଇକି ପହଞ୍ଚିଲା ପରେ ଇଭିନିଂ 7:30ରୁ ଷ୍ଟାର୍ଟ ହେଲା। ତ ଯିଏ ଅଛନ୍ତି କମ୍ପୋଜର ଚକ୍ରବର୍ତ୍ତୀ ସାର୍, ପ୍ରୀତମ ଚକ୍ରବର୍ତ୍ତୀ ସାର୍, ତ ସେ ତାଙ୍କ ଘରେ ଯାଇକି ରେକର୍ଡ଼ଟା ହେଲା। ରେକର୍ଡ଼ ହେଲା ପରେ ଆମେ I think ରାତି ଘଣ୍ଟେ 2ଟା ହେଇଗଲା ରେକର୍ଡ଼ ସରିବା। ତାପରେ ଆମେ
ପାଖାପାଖି 4ରୁ 5 ଘଣ୍ଟା ଟାଇମ୍ ଲାଗିଗଲା।
ଟାଇମ୍ ବହୁତ ଲାଗିଗଲା।
କିନ୍ତୁ ଗୀତ କେମିତି ରହିଲା?
ଗୀତ ବହୁତ ଦମଦାର ଅଛି, ଶୁଣିଲେ ଆପଣମାନଙ୍କୁ ବି ବହୁତ ମଜା ଲାଗିବ। କାରଣ ଆମ ଓଡ଼ିଆ ବିଟ୍ଟା ପୁରା ପ୍ରଥମରୁ ମଝିରେ ଆଉ ଲାଷ୍ଟରେ ଅଛି, ତ ସେଇଟା ବହୁତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି।
ଯେଉଁ ପ୍ଲେୟାର ମାନେ ଆସିବେ, ସବୁ ପ୍ଲେୟାର ମାନଙ୍କୁ ଗୋଟେ ଚିୟର ଅପ୍ କରିବା ପାଇଁ ବହୁତ ବଢ଼ିଆ।
ହଁ, ବହୁତ ବଢ଼ିଆ ରହିବ। ର୍ୟାପ୍ ସହିତ ଟିକେ ମିକ୍ସିଂ ହେଇକି ଓଡ଼ିଆ ଗୀତଟା ଅଛି, ତ ଭଲ ଲାଗିବ ଶୁଣିବା ପାଇଁ।